ବର୍ତ୍ତମାନ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର କମିଶନର ଶ୍ରୀଯୁକ୍ତ ପ୍ରେମଚନ୍ଦ୍ର ଚୌଧୁରୀ କୋଭିଡ-19ର ସ୍ଥିତି ଉପରେ ଆପଣମାନଙ୍କୁ ବିଶେଷ ସୂଚନା ପ୍ରଦାନ କରିବେ। ସାର୍।
ନମସ୍କାର। ରାଜ୍ୟ ସରକାରଙ୍କର ଆଦେଶ କ୍ରମେ କି ମ୍ୟୁନିସିପାଲ କମିଶନର ମାନେ ତାଙ୍କର ଏରିଆରେ ଯେଉଁ ଏଷ୍ଟାବ୍ଲିଶମେଣ୍ଟକୁ କେମିତି ରେଷ୍ଟ୍ରିକ୍ଟ କରିବେ କି ରିଲାକ୍ସ କରିବେ, ସେ ଉପରେ ସେ ଅର୍ଡ଼ର ହିସାବରେ ଆମେ 28 ତାରିଖକୁ ଭୁବନେଶ୍ୱର ମହାନଗର ନିଗମ ଏରିଆରେ shops and commercial establishment and different kind of offices and construction activity କେମିତି ଚାଲିବ, ତାହା ଉପରେ ଗୋଟେ ଡିଟେଲ ଗାଇଡ଼ଲାଇନ୍ ଇସ୍ୟୁ କରିଥିଲୁ। ଆଣ୍ଡ ସେ ଗାଇଡ଼ଲାଇନ୍କୁ ନେଇକରି ଆମେ କିଛି ଫିଡ଼ବ୍ୟାକ୍ ପାଇଥିଲୁ କି ସେ ଭିତରେ କିଛି କିଛି ଯେଉଁ ପ୍ରଶ୍ନ ଥିଲା, ତା ଉପରେ ଗୋଟେ FAQ, frequently asked question ବି ଆନ୍ସର ଦେଇଥିଲୁ। We have tried our best to make it very clear. ତାହାକୁ ନେଇକରି ଆଜି ଗୋଟେ और ଆମେ ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଛୁ କି ଏ ଯେଉଁ ଅର୍ଡ଼ର ଅଛି, ତାହାର ଇଣ୍ଟରପ୍ରିଟେସନରେ ଯଦି କିଛି ଡାଉଟ୍ ଅଛି, ୟାକୁ ଏ ଲାଇଟ୍ରେ ଦେଖନ୍ତୁ। ପ୍ରଥମ କଥା ରହିଲା କି ଏସେନ୍ସିଆଲ କମୋଡିଟି ରିଲେଟେଡ୍ ଯେତିକି ସପ୍ସ ଥିଲା, ଆପଣ ଯଦି ଅର୍ଡ଼ରକୁ ଦେଖିବେ, ତାର ପ୍ରଥମ ପଏଣ୍ଟରେ ଅଛି ଏଲାଉଡ୍ କ୍ୟାଟେଗୋରୀ। ଏଲାଉଡ୍ କ୍ୟାଟେଗୋରୀ ଭିତରେ ସବୁ ଏସେନ୍ସିଆଲ କମୋଡିଟି ସପ୍ସକୁ ପାଇଁ କିଛି ରେଷ୍ଟ୍ରିକ୍ସନ୍ସ ନାହିଁ। ସେକେଣ୍ଡ ପଏଣ୍ଟ କହୁଛି କି neighbourhood shops, stand alone shops and shops in residential complexes registered under Odisha Shop and Commercial Establishment Act 1956 ରେ ଯେଉଁମାନେ ରେଜିଷ୍ଟ୍ରେସନ ରେ ଅଛନ୍ତି, ସେମାନେ ଖୋଲି ପାରିବେ। ୟାର ମିନିଂ ରହିଲା କି ଓନ୍ଲି ପ୍ରୋହିବିସନ୍ ଅଛି ମାର୍କେଟ କମ୍ପ୍ଲେକ୍ସ, ସପିଂ, ଯେଉଁ ସପିଂ ମଲ୍ସ ଅଛନ୍ତି, ସେ ଭିତରେ ଦୋକାନ ଖୋଲିବେ ନାହିଁ। ତା ତଳେ ଆମେ ଗୋଟେ କ୍ଲାରିଫିକେସନ୍ ଦେଇଛୁ। ମାର୍କେଟ କମ୍ପ୍ଲେକ୍ସର ଡେଫିନେସନ୍ ହେଲା ଯଦି ଗୋଟେ ସିଙ୍ଗଲ ବିଲ୍ଡିଂରେ ମୋର୍ ଦେନ୍ ପାଞ୍ଚଟା ସପ୍ସ ଅଛି କିମ୍ବା କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟ ଅଛି, ତାହେଲେ that will be treated as a market complex. So this is the ଏଇଟା ସବୁଠୁ ବଡ଼ ରିଲାକ୍ସେସନ୍ ଅଛି। ଆଣ୍ଡ जो भी ଦୁକାନ କିମ୍ବା commercial establishment strictly prohibited category ଅଣ୍ଡରରେ ଯାଉନାହାନ୍ତି, ସେମାନେ ମାର୍କେଟ କମ୍ପ୍ଲେକ୍ସ ବାହାରେ ଯଦି ଷ୍ଟାଣ୍ଡ ଆଲୋନ୍ ସପ୍ରେ ଅଛନ୍ତି, ସେମାନେ ଖୋଲିପାରିବେ। ଧରନ୍ତୁ କେତେ ଜଣେ ପଚାରିଲେ କି କପଡ଼ା ଦୋକାନ ଅଛି, ଆମେ ଖୋଲିପାରିବୁ କି ନାହିଁ? ୟେସ୍, ଆପଣ କପଡ଼ା ଦୋକାନ ଖୋଲିପାରିବେ, ବଟ୍ ଯଦି ଆପଣଙ୍କର ଦୋକାନ ମାର୍କେଟ କମ୍ପ୍ଲେକ୍ସରେ ଅଛି, ମିନ୍ସ ଯଦି ଆପଣଙ୍କର ସିଙ୍ଗଲ ବିଲ୍ଡିଂରେ ପାଞ୍ଚଠୁ ଅଧିକା ଦୋକାନ ଅଛି, ତାହେଲେ ଆପଣ ମାର୍କେଟ କମ୍ପ୍ଲେକ୍ସ କ୍ୟାଟେଗୋରୀରେ ଆସିବେ ଆଣ୍ଡ ଆପଣ ଦୋକାନ ଖୋଲିପାରିବ ନାହିଁ। So this is the biggest relaxation. Category ଉପରେ ଗୁଡ଼ାଏ ମୁଁ ପାଉଛି କି ମୋର ଏ ପ୍ରକାର ଦୋକାନ ଅଛି, ମୋର ବହି ଦୋକାନ ଅଛି, ମୋର ଇଲେକ୍ଟ୍ରୋନିକ୍ସ ଦୋକାନ ଅଛି। This is the only condition କି ଆପଣ ଯଦି ମାର୍କେଟ କମ୍ପ୍ଲେକ୍ସରେ ଅଛନ୍ତି ଆଣ୍ଡ ପ୍ରୋହିବିଟେଡ୍ କ୍ୟାଟେଗୋରୀରେ ଯାଉନାହାନ୍ତି, ତାହେଲେ ଆପଣ ଦୋକାନ ଖୋଲିପାରିବେ। ପ୍ରୋହିବିଟେଡ୍ କ୍ୟାଟେଗୋରୀ ପୁରା ଆମେ କ୍ଲିୟରଲି ଲିଖିଛୁ, ତିନିଟା ପଏଣ୍ଟ ଅଛି ସେ ପ୍ରୋହିବିଟେଡ୍ କ୍ୟାଟେଗୋରୀରେ: all market complexes, multi brand and single brand malls, gymnasium, game parlor, saloon, spa, beauty parlor, massage centers. All shops including ଠେଲା, ଯେଉଁମାନେ ପାନ ବିକୁଛନ୍ତି, ଚାୟ ବିକୁଛନ୍ତି, coffee stall and booths, fast food and tiffin, fruit juice center, ଇଏ ସବୁ ବନ୍ଦ ରହିବ। ୟା ବାଦେ ଆପଣଙ୍କର जो ବି ଟାଇପ୍ର ଅଛି, you can open. Secondly, ଏ ଭିତରେ ଆପଣ ଦେଖିବେ କି ରେଷ୍ଟୁରାଣ୍ଟ ଆଣ୍ଡ ହୋମ୍ ଡେଲିଭରି ପାଇଁ ଆଲାଉଡ୍ ଅଛନ୍ତି, ଯେଉଁ ଜାଗାରେ ଟେକ୍ ଆୱେ ରହିବ, ଯଦି ସେଠି ସିଟିଂ ଆଉ ଇଟିଂ ଆଲାଉଡ୍ ନାହିଁ। ତାପରେ ଦେଖିବେ କି जो ବି ଅଲଗା ପ୍ରକାରର home delivery of essential operations ପାଇଁ ଅଛନ୍ତି, ଏସେନ୍ସିଆଲ ଗୁଡ୍ସ ପାଇଁ e-commerce and online platforms ଅଛନ୍ତି, ସବୁଙ୍କୁ ଡିଟେଲ ଦିଆହେଇଛି କେମିତି କେମିତି ସେମାନେ ଆଲାଉ ରହିବେ, ବ୍ୟାଙ୍କ ମାନେ କେମିତି ଫଙ୍କସନ୍ କରିବେ, କେତେ ପରସେଣ୍ଟ କ୍ୟାପାସିଟିରେ ଫଙ୍କସନ୍ କରିବେ, ସେଇଟା ବି ଦିଆହେଇଛି। ପ୍ଲସ୍ କନଷ୍ଟ୍ରକ୍ସନ୍ ରିଲେଟେଡ୍ ଆପଣ ଦେଖିବେ, ସେ ଅର୍ଡ଼ରରେ ଗୋଟେ ପଏଣ୍ଟ ଅଛି କି ଇନସିଟୁ କନଷ୍ଟ୍ରକ୍ସନ୍। ସେ ଭିତରେ ବି ଆମେ ଦେଖୁଛୁ କି ଗୁଡ଼ାଏ କନଫ୍ୟୁଜନ୍ ରହୁଛି। ଗଭର୍ଣ୍ଣମେଣ୍ଟ ଆଣ୍ଡ ଡେଫିନେସନ୍ ହିସାବରେ, ଗଭର୍ଣ୍ଣମେଣ୍ଟ ଅର୍ଡର ଆଣ୍ଡ ଡେଫିନେସନ୍ ହିସାବରେ ଇନସିଟୁ କନଷ୍ଟ୍ରକ୍ସନର ମତଲବ ହେଲା କି ଯଦି ଆପଣଙ୍କର ୱାର୍କ ସାଇଟ୍ରେ ଆପଣଙ୍କର ଲେବର ମାନେ ଅଛନ୍ତି, ତାହେଲେ ଆପଣ ସେଠି ଇଜିଲି କନଷ୍ଟ୍ରକ୍ସନ୍ କରିପାରିବେ। ଆପଣଙ୍କୁ ବାହାରେଠୁ ଲେବର ସେ ସାଇଟ୍ରେ ଆଣିବା ପାଇଁ ଏଲାଉଡ୍ ନାହିଁ ଆଜ୍ ଅଫ୍ ନାଉ ଭୁବନେଶ୍ୱରରେ। ଆପଣଙ୍କର ମେଟେରିଆଲ ସପ୍ଲାଇର ଦୋକାନ ସବୁମାନେ ଖୋଲା ଅଛନ୍ତି, ତାଙ୍କୁ ଏଲାଉ କରାହେଇଛି।
ଓନ୍ଲି ପୁଣି କାଟେଗୋରୀ ସେ ଭିତରେ ଆସିବ, ଯଦି ମାର୍କେଟ କମ୍ପ୍ଲେକ୍ସରେ ସେ ମେଟେରିଆଲ ସପ୍ଲାଇ ଦୋକାନ ଅଛି, ତାହେଲେ ସେଟା ଖୋଲି ପାରିବ ନାହିଁ। ସେକେଣ୍ଡ କଣ୍ଡିସନ ମେଟେରିଆଲ ସପ୍ଲାଇରେ ଅଛି, ଆମେ କହୁଛୁ କି ସାଇଟ୍ ଡେଲିଭରି ଦିଅନ୍ତୁ। जो କଣ୍ଟ୍ରାକ୍ଟର କିମ୍ବା ଏଜେନ୍ସି ମାନେ ଯେଉଁମାନେ କାମ କରୁଛନ୍ତି, ସେ ଦୋକାନୀ ମାନଙ୍କ ସାଙ୍ଗେ କଥା ହେଇକରି ସାଇଟ୍ରେ ସବୁ ମେଟେରିଆଲ ମଗାଇ ପାରିବେ। ଆମେ ରିକ୍ୱେଷ୍ଟ କରୁଛୁ କି ଇଏ ମେଟେରିଆଲ ସପ୍ଲାଇ ପ୍ରିଫରେବଲି ଆପଣମାନେ ରାତି ସମୟରେ କରନ୍ତୁ। ଦିନରେ ବି କରିବା ପାଇଁ ମନା ନୁହେଁ, ବଟ୍ ରାତିରେ ଯେହେତୁ ଟ୍ରାଫିକ୍ କମ୍ ଥାଉଛି, and that's how it has been mentioned in the order. ତାପରେ ଆପଣ ଦେଖିବେ କି ଜେନେରାଲ କଣ୍ଡିସନ୍ସ ଦିଆହେଇଛି ପୁରା ଅର୍ଡରରେ। ଜେନେରାଲ କଣ୍ଡିସନ୍ସ ଭିତରେ ରଖାହେଇଛି କି ଯେମିତି ପ୍ରଥମ ପଏଣ୍ଟ ଅଛି କି ପାଞ୍ଚଟା ଅଧିକା କଷ୍ଟମର ଗୋଟେ ସମୟରେ ଗୋଟେ ଦୋକାନ ଭିତରେ ଆଲାଉଡ୍ ନାହାନ୍ତି। ତ ଦୋକାନୀ ମାନଙ୍କର ବି ଆମେ ରେସ୍ପନ୍ସିବିଲିଟି ରଖିଛୁ, ଯେହେତୁ ଏନଫୋର୍ସମେଣ୍ଟ ସମ୍ଭବ ନାହିଁ, ଆପଣମାନେ ବି ଆମର ସମାଜର ଗୋଟେ ରେସ୍ପନ୍ସିବଲ ଲୋକ ଅଛନ୍ତି, ସେଥିପାଇଁ ଆମେ ସବୁ ଦୋକାନୀମାନଙ୍କୁ ରିକ୍ୱେଷ୍ଟ କରିଥିଲୁ କି ଆପଣମାନେ ବି କିଛି କିଛି ଦାୟିତ୍ୱ ନିଅନ୍ତୁ। ଏଇଟା ଗଭର୍ଣ୍ଣମେଣ୍ଟ ଅର୍ଡର ହିସାବରେ ଅଛି। ଆପଣଙ୍କର ଦାୟିତ୍ୱ ରହିଲା କି ସୋଶାଲ ଡିଷ୍ଟାନ୍ସିଂର ଯେଉଁ ନର୍ମସ୍ ଗଭର୍ଣ୍ଣମେଣ୍ଟ ଡିଫରେଣ୍ଟ ଅର୍ଡରରେ ଦେଇଛନ୍ତି, ତାକୁ ମାନିବେ। ମାସ୍କ ଆପଣମାନଙ୍କର ଏମ୍ପ୍ଲୟି ପାଇଁ ମ୍ୟାଣ୍ଡେଟରୀ ଅଛି, ସବୁମାନେ ମାସ୍କ ନିହାତି ପିନ୍ଧିବେ ଯେତେବେଳେ ସେମାନେ ଦୋକାନରେ କାମ କରୁଛନ୍ତି। ଯଦି କାହା ଏମ୍ପ୍ଲୟିକୁ କିଛି ସିମ୍ପଟମ୍ସ ଅଛି, ଫ୍ଲୁ ଲାଇକ୍ କୋଲ୍ଡ ହେଉଛି, କାଶ ହେଉଛି, ତାହାକୁ ଦୋକାନରେ ଆଲାଉ କରିବେ ନାହିଁ। ପ୍ରିଫରେବଲି ଯଦି ଆପଣ ତାଙ୍କର ତାଲିକା ଗଭର୍ଣ୍ଣମେଣ୍ଟକୁ କିମ୍ବା ହେଲ୍ଥ ଡିପାର୍ଟମେଣ୍ଟକୁ କିମ୍ବା ବିଏମସିକୁ ଦେଇପାରିବେ, ସେଇଟା ଆହୁରି ଭଲ ହେବ। ତାପରେ ଆପଣମାନେ ହ୍ୟାଣ୍ଡ ୱାସିଂ ଆଣ୍ଡ ସାନିଟାଇଜର ବ୍ୟବସ୍ଥା ବି ଆପଣ ଦୋକାନ ଭିତରେ ରଖିବେ, ସୋ that ଆପଣଙ୍କର ଏମ୍ପ୍ଲୟି ମାନେ ରେଗୁଲାରଲି ଯଦି ଇଣ୍ଟରାକ୍ସନରେ ରହୁଛନ୍ତି, ତାକୁ ହାତ ଧୋଇ ପାରିବେ। ଭେଜିଟେବଲ ଆଣ୍ଡ ଗ୍ରୋସରୀର जो ଦୁକାନ ଆମେ ଡିସେଣ୍ଟ୍ରାଲାଇଜ କରିଥିଲୁ, जो ମାର୍କେଟ ମାନଙ୍କୁ ଆମେ ଡିସେଣ୍ଟ୍ରାଲାଇଜ କରିଥିଲୁ, ଧରନ୍ତୁ ୟୁନିଟ୍ 1 ମାର୍କେଟକୁ जो ଭେଜିଟେବଲ ଥିଲା, ଆମେ ତାର ନିୟର ବାଇ ହାଇ ସ୍କୁଲ ପଡ଼ିଆରେ ଡିସେଣ୍ଟ୍ରାଲାଇଜ କରିଥିଲୁ, ଗୋଟେ ଏକ୍ଜାମ୍ପଲ ମୁଁ ଦଉଛି। ସେ ସବୁ ଡିସେଣ୍ଟ୍ରାଲାଇଜ ପ୍ଲେସ୍ରେ ହିଁ କାମ କରିବ, ସେମାନେ ଆଲାଉଡ୍ ନାହାନ୍ତି ପୁରୁଣା ପ୍ଲେସ୍କୁ ଆସିବା ପାଇଁ ଟିଲ୍ the next order. ତାପରେ ଆମେ କହିଥିଲୁ କି ଏସେନ୍ସିଆଲ ଆଣ୍ଡ ମେଡିସିନ ସପ୍ ଛାଡ଼ିକରି ଅଲ୍ ଅଦର କ୍ୟାଟେଗୋରୀର जो ଦୋକାନୀ ମାନେ ଅଛନ୍ତି, ସେମାନଙ୍କର ଅପରେସନାଲ ଟାଇମ୍ ଅଛି ମର୍ଣ୍ଣିଂ 8 ଟୁ ନେଇକରି ସନ୍ଧ୍ୟା 6ଟା ସୁଦ୍ଧା। That means କି ଆପଣ ଧରନ୍ତୁ ଇଲେକ୍ଟ୍ରୋନିକ୍ସର ଦୋକାନ ଅଛି, ରିପେୟାର ଦୋକାନ ଅଛି କି କପଡ଼ାର ଦୋକାନ ଅଛି କି ଜୁଏଲାରୀର ଦୋକାନ ଅଛି, ଯେଉଁମାନେ ଆଲାଉଡ୍ ଅଛନ୍ତି ଆଣ୍ଡ ମାର୍କେଟ କମ୍ପ୍ଲେକ୍ସରେ ନାହାନ୍ତି, ସେମାନେ ବି ମର୍ଣ୍ଣିଂ 8ଟା ଖୋଲିବେ ଆଉ ସନ୍ଧ୍ୟା 6ଟାରେ ବନ୍ଦ କରିଦେବେ। ସନ୍ଧ୍ୟା 6ଟା ପରେ these shops are not allowed to operate. ଆପଣମାନଙ୍କର ଯେଉଁ ଟ୍ରେଡ୍ ଲାଇସେନ୍ସ ଅଛି, ତାହାକୁ ଆମେ ଆପଣଙ୍କର ମୁଭମେଣ୍ଟ ପାସ୍ ହିସାବରେ ବି ଅଥରାଇଜ କରିଛୁ କି ଯେହେତୁ ଏତେ ନମ୍ବରରେ ପାସ୍ ଦେବା ଆଣ୍ଡ ପାସ୍ ଇସ୍ୟୁ କରିବା it is impossible. ଆମେ କହିଛୁ କି ଆପଣଙ୍କର ଟ୍ରେଡ୍ ଲାଇସେନ୍ସ ଆପଣଙ୍କର ମୁଭମେଣ୍ଟ ପାସ୍ ଅଛି। ଆପଣ ଧରନ୍ତୁ ଆପଣ ଓନର ଅଛନ୍ତି ଆଉ ଆପଣଙ୍କର ଚାରି ଜଣ ଆପଣଙ୍କର ଦୋକାନରେ କାମ କରୁଛନ୍ତି, ତ ଚାରି ଜଣଙ୍କୁ ସେ ଟ୍ରେଡ୍ ଲାଇସେନ୍ସରେ ଓନର ନିଜେ ସର୍ଟିଫାଇ କରି କରି ଦେଲେ ସେଇଟା ଆମେ ଆକ୍ସେପ୍ଟ କରିବୁ and enforcement agency and police ଦ୍ୱାରା ବି ସେଟା ଆକ୍ସେପ୍ଟ କରାଯିବ। ଏଟା ଗଭର୍ଣ୍ଣମେଣ୍ଟର ନିୟମ କରାହେଇଛି। ଏ ଭିତରେ ଗୋଟେ और ଥିଲା କି ଆମେ ରିକ୍ୱେଷ୍ଟ କରିଥିଲୁ ଏସେନ୍ସିଆଲ ସପ୍ଲାଇ ଦୋକାନୀକୁ ଛାଡ଼ିକରି जो भी relaxation other category of shops को ଦିଆହେଇଛି, ସେମାନେ ତାଙ୍କର 50% ଷ୍ଟାଫ୍ କ୍ୟାପାସିଟି ହିସାବରେ କାମ କରିବେ। ଆଉ ଯଦି ଆପଣଙ୍କର 10 ଜଣ ଆପଣଙ୍କର ଦୋକାନରେ ରହୁଥିଲେ, ଆପଣଙ୍କର ଗୋଟେ କପଡ଼ା ଦୋକାନ ଅଛି ଆଣ୍ଡ ଷ୍ଟାଣ୍ଡ ଆଲୋନ୍ କାଟେଗୋରୀରେ ଯାଉଛି, ତାହେଲେ 10 ଜଣଙ୍କର ଜାଗାରେ ଆପଣ ପାଞ୍ଚ ଜଣଙ୍କୁ ନେଇକରି କାମଟା କରିବେ and this responsibility is of the shop owner. ଏଟା ଦୋକାନଦାର ଓ ଦୋକାନୀ ମାନଙ୍କର ଜିମ୍ମେଦାରୀ ଅଛି କି ସେଟା ତାକୁ ଇଏ କରିବେ। ଏବେ ମୁଁ ପୁଣି ତାକୁ ଯଦି ସମରାଇଜ କରିବି ପୁରା ଯେତିକି କଥା ମୁଁ କହିଲି କି କ୍ୟାଟେଗୋରୀ ଅଫ୍ ସପ୍ ଏବେ କିଛି ମ୍ୟାଟର ନୁହେଁ କି କାହାକୁ ଆଲାଉଡ୍ ଅଛି, କାହାକୁ ନାହିଁ। ଏସେନ୍ସିଆଲ କମୋଡିଟି ସେମାନେ ନିହାତି ଖୋଲିବେ ଯେମିତି ଖୋଲୁଥିଲେ। All other category morning 8 to ନେଇକରି ସନ୍ଧ୍ୟା 6ଟା ସୁଦ୍ଧା ଓପେନ୍ କରିପାରିବେ, କିନ୍ତୁ ତାଙ୍କର ଦୋକାନଟା ସପିଂ କମ୍ପ୍ଲେକ୍ସ ଭିତରେ ରହିବା ଦରକାର ନୁହେଁ। ସେମାନେ ଯଦି ସପ୍ ଷ୍ଟାଣ୍ଡ ଆଲୋନ୍ କାଟେଗୋରୀରେ ଅଛନ୍ତି, ସପିଂ କମ୍ପ୍ଲେକ୍ସର ପରିଭାଷା ବି ଡେଫିନେସନ୍ ବି ଆମେ ଦେଇଦେଇଛୁ କି ପାଞ୍ଚଟାଠୁ ଅଧିକା ସପ୍ ଗୋଟେ ସିଙ୍ଗଲ ବିଲ୍ଡିଂ ହେଲେ ଆମେ ତାକୁ ଫର୍ this order ଗୋଟେ ସପିଂ କମ୍ପ୍ଲେକ୍ସ ହିସାବରେ ଟ୍ରିଟ୍ କରୁଛୁ। ତାପରେ ଓପନିଂ ଆଣ୍ଡ ଟ୍ରାଭେଲ ପାଇଁ ମୁଁ ପୁଣି ରିପିଟ୍ କରୁଛି କି ଆପଣଙ୍କର ଟ୍ରେଡ୍ ଲାଇସେନ୍ସ ଭ୍ୟାଲିଡ୍ ଡକୁମେଣ୍ଟ ହିସାବରେ ଟ୍ରିଟ୍ କରାଯିବ।
ୟା ଛଡ଼ା ଯୋଉ ଅଫିସେସ୍ ଅଛି ଭୁବନେଶ୍ୱରରେ, ତାଙ୍କୁ ବି ଆଲାଉଡ୍ କରାହେଇଛି। ଯୋଉ ବିଜନେସ୍ ଅଫିସେସ୍, ଇଣ୍ଡଷ୍ଟ୍ରି ଅଫିସେସ୍, ସେମାନେ ବି ତାଙ୍କର 30% କ୍ୟାଟେଗୋରୀ ହିସାବରେ ଏଠି ଅପରେଟ୍ କରିପାରିବେ। ସେ ରେସ୍ପନ୍ସିବିଲିଟି ବି ଆମେ ଦେଇଛୁ ତାଙ୍କର ହେଡ୍ ଅଫ୍ the ଅଫିସକୁ କି ସେ ନିଜେ ତାଙ୍କର 30% ଭିତରେ କୋଉ କୋଉ ଏମ୍ପ୍ଲୟି ଅଛନ୍ତି, ତାଙ୍କୁ ସର୍ଟିଫାଇ କରିବେ ଆଣ୍ଡ ସେ ସର୍ଟିଫିକେସନ୍ ଆମର ଏନଫୋର୍ସମେଣ୍ଟ ପାଇଁ ଭ୍ୟାଲିଡ୍ ଡକୁମେଣ୍ଟ ହିସାବରେ ନିଆଯିବ। ତା ଛଡ଼ା ଇଣ୍ଡଷ୍ଟ୍ରି ମାନଙ୍କର ପାଇଁ ବି ଗୋଟେ ଗଭର୍ଣ୍ଣମେଣ୍ଟ ତରଫରୁ କାଲି ଆମେ ଅର୍ଡର ପାଇଛୁ କି ଇଣ୍ଡଷ୍ଟ୍ରି ମାନେ ଯାହାକୁ ସେମାନେ ଅପରେଟ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ବି ଆମକୁ ସ୍ପେସିଫିକ୍ ଆପ୍ଲିକେସନ୍ ଦେଲେ ସେମାନେ ବି ପରମିଶନ ଆମେ ଦେବା ପାଇଁ ଅଥରାଇଜ କରାହେଇଛି ବିଏମସିକୁ। ସୋ ସେମାନେ ବି ଚାହିଁଲେ ଆମକୁ ଦେବେ। ଆମେ ରିସେଣ୍ଟ 2 ଦିନରେ ଗୁଡ଼ାଏ ପରମିଶନ ଦେଇଛୁ। ଆଣ୍ଡ ଲାଷ୍ଟକୁ ମୁଁ ଗୋଟେ କଥା କହିବି କି ଏଇଟା ଗୋଟେ ଇଭଲ୍ଭିଂ ସିଚୁଏସନ୍ ଅଛି। ଏ ଅର୍ଡର୍ସ, ଏ ଯୋଉ ଯେତିକି ଅର୍ଡର କରାହେଉଛି, ସେ ଭିତରେ ଇଣ୍ଟରପ୍ରିଟେସନ ଯୋଗୁଁ କିଛି କିଛି ଡାଉଟ୍ସ ହେଇପାରେ। ଆମେ ବିଏମସି ତରଫରୁ, ରାଜ୍ୟ ସରକାର ତରଫରୁ ଆଣ୍ଡ ଗଭର୍ଣ୍ଣମେଣ୍ଟ ତରଫରୁ ଆମେ ସବୁବେଳେ ଚେଷ୍ଟା କରୁଛୁ କି କାହାର କି ଯେମିତି କିଛି ଡାଉଟ୍ ଏ ଭିତରେ ଆସିବ ନାହିଁ। ୟା ବ୍ୟତୀତ ବି ଡାଉଟ୍ ହେଇପାରେ। ମୋର ଅନୁରୋଧ ଅଛି ସବୁ ବ୍ୟବସାୟୀ ସାଙ୍ଗକୁ, ମୁଁ ତାଙ୍କର ସାଙ୍ଗେ ମିଟିଂ ବି କରିଥିଲି, ଆମର ଅଫିସର୍ସ ମାନେ ବି ମିଟିଂ କରିଥିଲେ କି ଯଦି ଆପଣଙ୍କର କିଛି ମାଇନ୍ୟୁଟ୍ ମାଇନ୍ୟୁଟ୍ ଇସ୍ୟୁଜ୍ ଅଛି, କିଛି ପ୍ରାକ୍ଟିକାଲ ପ୍ରୋବ୍ଲେମ୍ସ ଅଛି, ଟୁ the point ଆମର ପାଖରେ ନେଇକରି ଆସନ୍ତୁ କି this is the problem, then ଆମେ 100% ତାକୁ ଗଭର୍ଣ୍ଣମେଣ୍ଟ ଗାଇଡଲାଇନ୍ ଭିତରେ ତାକୁ ସଲ୍ଭ କରିବା। ଯେହେତୁ ଏବେ ଲକଡାଉନ ପିରିୟଡ଼ଟା ସରିନି, ପୁରା ରିଲାକ୍ସେସନ୍ ଅଛି ନାହିଁ ଆଣ୍ଡ ଆମେ ଭୁବନେଶ୍ୱର ଏବେ ବି ରେଡ୍ ଜୋନ୍ କାଟେଗୋରୀରେ ଅଛି, there are restrictions required. କିନ୍ତୁ ଇଏ ରେଷ୍ଟ୍ରିକ୍ସନ୍ସ ଭିତରେ ଆମେ କେତେ କି ଲିବର୍ଟି ଦେଇପାରିବା, ଯେମିତି ସବୁଙ୍କୁ ଲାଇଭଲିହୁଡ଼ଟା ଠିକ୍ରେ ଚାଲିବ, ସେଇଟା ଆମେ ଚେଷ୍ଟା କରିଛୁ। ପୁଣି ମୁଁ ରିକ୍ୱେଷ୍ଟ କରୁଛୁ, ଯଦି ଏ ବ୍ୟତୀତ ବି କିଛି ଡାଉଟ୍ ଅଛି, କେଉଁ କାଟେଗୋରୀର ସପ୍ ଓପନ୍ ହେବ, ଆମେ କେମିତି ଯାଇପାରିବୁ, କାଇଣ୍ଡଲି ଆମର ଯୋଉ ଜୋନାଲ ଡେପୁଟି କମିଶନର୍ସ ମାନେ ଅଛନ୍ତି କିମ୍ବା ମାର୍କେଟ ସୁପରଭାଇଜର ମାନେ ଅଛନ୍ତି, ତାଙ୍କର ସାଙ୍ଗେ ବି ଯୋଗାଯୋଗ କରନ୍ତୁ କିମ୍ବା ବିଏମସିରେ ବି ଆପଣମାନେ ଚାହିଁଲେ ମୋତେ କଣ୍ଟାକ୍ଟ କରିପାରିବେ, ଫୋନ୍ ଥ୍ରୁ ଆସିପାରିବେ କିମ୍ବା ଏନି ମାଧ୍ୟମରେ ଆସିଲେ will try to help you out. ଆମେ ପୁରା ଚେଷ୍ଟା କରିବୁ ଆପଣଙ୍କୁ ଯେମିତି କିଛି ଡାଉଟ୍ ରହିବ ନାହିଁ ଆଣ୍ଡ ସବୁ କାମ ଆପଣଙ୍କର ଠିକ୍ରେ ହେବ। For the cooperating with BMC ଆମେ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ବହୁତ ବହୁତ ନମସ୍କାର, ଧନ୍ୟବାଦ।
ଲେଟେଷ୍ଟ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ। ଆଖି ଉତ୍କଳ।